ନୂଆବର୍ଷର ପ୍ରଥମ କ୍ୟାବିନେଟ୍ରେ ଚାଷୀଙ୍କୁ ବଡ଼ ଉପହାର। ପିଏମ୍ ଫସଲ ବୀମା ଆବଣ୍ଟନ ବୃଦ୍ଧି ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର। 69,515 କୋଟିକୁ ଆବଣ୍ଟନ ରାଶି ବୃଦ୍ଧି। ଡିଏପି ସାର ଉପରେ ଅତିରିକ୍ତ ସବସିଡିକୁ ମିଳିଲା ମଞ୍ଜୁରୀ। କାହାକୁ ମିଳିବ ଆୟୁଷ୍ମାନ ଭାରତ କାର୍ଡ? ନୂଆବର୍ଷରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇ କେୱାଇସି ଅପଡେଟ୍ ହୋଇନଥିଲେ ବି ବିଚାରକୁ ନେବେ ସରକାର। ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଜାନୁଆରୀ 15 ସୁଦ୍ଧା ସରିବ ଇ କେୱାଇସି। ଏବେ ବି କରିନାହାନ୍ତି 50 ଲକ୍ଷ ହିତାଧିକାରୀ। ବିଭାଗୀୟ ମନ୍ତ୍ରୀ କହିଲେ, ବାହାର ରାଜ୍ୟରେ ଥିବା ଲୋକଙ୍କ ପାଖକୁ ଯାଇ ଇ କେୱାଇସି ଅପଡେଟ୍ କରିବେ ସରକାରୀ ଅଧିକାରୀ। ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼। ଭକ୍ତଙ୍କ ଉପରେ ଏଆଇର ନଜର। ଦିନ 1 ସୁଦ୍ଧା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି 3 ଲକ୍ଷରୁ ଅଧିକ ଭକ୍ତ। ବିଳମ୍ବିତ ରାତିରୁ ଶ୍ରୀମନ୍ଦିରରେ ଲାଗିଛି ଗହଳି। ନୂଆବର୍ଷ ପାଇଁ ପର୍ଯ୍ୟଟନସ୍ଥଳୀରେ ଗହଳି। ବଣଭୋଜି କରି ପ୍ରିୟଜନଙ୍କ ସହ ନୂଆବର୍ଷକୁ କରୁଛନ୍ତି ସ୍ୱାଗତ। ଗଞ୍ଜାମ ନିର୍ମଳଝରରେ ଭିଡ଼। ସେପଟେ କୋରାପୁଟ, ବାଲେଶ୍ୱର, ସମ୍ବଲପୁରରେ ଭୋଜି ଭାତର ଆସର। ନିରାଡମ୍ବରରେ ନୂଆବର୍ଷକୁ ସ୍ୱାଗତ କଲେ ନେତା। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଶୁଭେଚ୍ଛୁଙ୍କ ଗହଳି। ପ୍ରତିଶ୍ରୁତି ପାଳନ ପାଇଁ ନେଲେ ସଂକଳ୍ପ। ସେପଟେ ରାଷ୍ଟ୍ରୀୟ ଶୋକ ଓ ଚାଷୀଙ୍କ ଦୁଃଖ ପାଇଁ ନୂଆବର୍ଷ ପାଳିଲେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଇଚ୍ଛାପୁରରେ ହତ୍ୟାକାଣ୍ଡ। ପରିତ୍ୟକ୍ତ ପୋଖରୀରୁ ମିଳିଲା ଯୁବକଙ୍କ ମୃତଦେହ। ସେପଟେ ବଲାଙ୍ଗୀର ତୁଳସୀନଗରରେ ବୁଲିଲା ଖଣ୍ଡା। ଦୁଇ ଆହତ ଭୀମଭୋଇ ମେଡିକାଲରେ ଭର୍ତ୍ତି।